ଆଜିର ଦୈନନ୍ଦିନ ଜୀବନରେ ୟୁପିଆଇର ବ୍ୟବହାର ବଢ଼ିଛି। ୟୁପିଆଇ ଆସିବା ପରେ ଟଙ୍କା ଦେଣନେଣ ଆହୁରି ସହଜ ହୋଇଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଦିନକୁ ଦିନ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ଦେଣନେଣ ହେଉଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହର ନୁହେଁ, ବରଂ ଛୋଟ ଛୋଟ ସହର ଏବଂ ଗାଁରେ ୟୁପିଆଇର ବ୍ୟବହାର ବଢ଼ିଛି। ଏହାରି ଭିତରେ ଆଜିଠାରୁ ୟୁପିଆଇ ପେମେଣ୍ଟରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନିୟମ ଅନୁସାରେ ନୂଆ ୟୁପିଆଇ ଆଇଡିରେ ପୂର୍ବରୁ ସ୍ପେଶାଲ କ୍ୟାରେକ୍ଟର ରହିବ ନାହିଁ। କେବଳ ଆଲଫାବେଟ୍ ଓ ନ୍ୟୁମେରିକ୍ ବ୍ୟବହାର କରିହେବ। ଯଦି କୌଣସି ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରାଯିବ, ତାହେଲେ ପେମେଣ୍ଟ କରିପାରିବେ ନାହିଁ। ତେବେ ଏହାର ପ୍ରଭାବ ସିଧାସଳଖ ୟୁଜର୍ସଙ୍କ ଉପରେ ପଡ଼ିବ। ତେବେ ଏନ୍ପିସିଆଇ ପକ୍ଷରୁ ୟୁପିଆଇରେ ଆଉ କୌଣସି ପରିବର୍ତ୍ତନ କରାଯାଇ ନାହିଁ।